ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So guys, ଆପଣମାନଙ୍କୁ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି you all are fine by the grace of God. Me too also fine by the grace of God. So guys, fortunately I am here. I will show you what I am doing today in my evening time. ଏଇଟା ହେଉଛି ସନ୍ଧ୍ୟା ଟାଇମ୍ ହେଇଛି ଆଣ୍ଡ ଆଜିର କ୍ଲାଇମେଟ୍ ଟିକେ ଭଲ ନାହିଁ। ଆପଣମାନଙ୍କୁ ମୁଁ ଦେଖେଇବି ଆଜିର ପାଗ କେମିତି ଅଛି। ଆପଣମାନଙ୍କର ଏରିଆରେ ପାଗ କ'ଣ ମୁଁ ତ ଜାଣିନି, କିନ୍ତୁ ମୋ ଏରିଆରେ ପାଗ କ'ଣ ଆପଣଙ୍କୁ ଦେଖେଇବି ମୁଁ। ଆଜିକାଲିର ପାଗ ଠିକ୍ ରହୁନି, କାହିଁକିନା ବର୍ଷା ହେବ ବୋଧେ ସାଙ୍ଗମାନେ, କାହିଁକିନା କୁଆଡ଼େ ବନ୍ୟା ବାତ୍ୟା ଚାଲିଛି ନା କ'ଣ। ଆଜିକାଲିର ପାଗ ଟିକେ ଠିକ୍ ସେ ନାହିଁ। There is not good climate, like humid climate, cloudy cloudy type, ଶୀତ ଶୀତ, ମେଘୁଆ ମେଘୁଆ। ତ ଆପଣମାନଙ୍କ ଆଡ଼େ କ'ଣ ଚାଲିଛି ମୋତେ କୁହନ୍ତୁ। ଏ ମେଘୁଆ ମେଘୁଆ ପାଗରେ ତ କିଛି କରିହେବନି, ଧାନ କାଟି ହେବନି, ମଣ୍ଡିଆ କେଡ଼ କାଢ଼ି ହେବନି, କିଛି ବି କାମ କରି ହେଇପାରିବନି, କାହିଁକିନା ବର୍ଷା ହେଲେ କାଳେ ଧାନ ଇଏଟା ନଷ୍ଟ ହେଇଯିବ। ଯଦି ଧାନ ବର୍ଷାରେ ଉଦା ହେଇଯିବ, ତାହେଲେ ତାର ଗଜା ବାହାରିକି ତାକୁ ବୋଲେ ଗଛ ହେଇଯିବ। ସେଥିପାଇଁ ଲୋକମାନେ ବି କାଟୁନାହାନ୍ତି। ଆମ ଏରିଆରେ ପାଗ ପାଇଁ ଆଜି ଟିକେ ବହୁତ ହି ବ୍ୟାଡ଼୍, ଖରାପ ହେଇଛି ପାଗ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମୋ ସହିତ କିଏ କିଏ ଅଛନ୍ତି ଆଉ କ'ଣ ସବୁ ଆମ ସରାଉଣ୍ଡିଙ୍ଗସରେ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କୁପା ବୋଲି କୁହନ୍ତି, କୁପା କୁଡ଼ା ହେଇଛି ଆମ ଗାଁରେ। ଏଇଟା ଧାନ ଅଲରେଡ଼ି କଟା ହେଇକି ଆଣିକି ଏମିତି କୁପା କୋଡ଼ିଛନ୍ତି। ଆଗକୁ କେବେ କେବେ ହେଲେ ଆକୁ ମିଣ୍ଡେଇବେ। ଏଇଟା ବି ଗୋଟେ କୁପା, ଏଇଟା ବି ଗୋଟେ କୁପା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ସବୁ ଧାନ ଏମିତି ରଖା ହେଇଛି, କେବେ ଟାଇମ୍ ହେଲେ ଇଏ କରିବେ। ଦେଖନ୍ତୁ, ସେଇଟା ମଣ୍ଡିଆ ସାଙ୍ଗମାନେ। ଆକ୍ଚୁଆଲି ମୁଁ କହିଥିଲି ସବୁବେଳେ every day I am sharing you this ragi video. First of all, I want to say, ଦେଖନ୍ତୁ, ଏ ରାଗି ଆକ୍ଚୁଆଲି କାଲି କଡ଼ା ହେଇଛି ପୁରା। ଦେଖନ୍ତୁ, huge of land ragi. Actually, some they have already plucked yesterday due to, and some they have left because some ragi has been not ripe. You can see, guys, this ragis had not been ripe. You can see this ragis are not ripe. ଆଉ ସ୍କୁଲ ବି ଛୁଟି ହେଇଗଲାଣି। ଦେଖନ୍ତୁ, ସ୍କୁଲ ଛୁଆମାନେ ବି ଯାଉଛନ୍ତି, 4ଟା ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ମାନେ ପାଚିନି, ଆଉ ପାଚିଲାଟା ମାନେ କାଲି କାଢ଼ା ହେଇଛି, ସେଇଟା ଶୁଖେଇଥିଲେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଦାଦା ଶୁଖେଇଥିଲେ, ଶୁଖେଇକି କାଳେ ବର୍ଷା ହେବ ବୋଲିକି ତାଙ୍କେ ବସ୍ତାରେ ପକାଉଛନ୍ତି। ଗୋଟେ ବସ୍ତା କାଣୁଛନ୍ତି। ଆରେ ବସ୍ତାରେ ଆଣୁଛୁ ନା କି ଦାଦା? ବସ୍ତା ଗୋଟେ ଲୋକ ତ ନ ଅଣ୍ଟେ। ଦେଖନ୍ତୁ, ଯେଉଁ ବସ୍ତାରେ ଆମ ଦାଦା ମଣ୍ଡିଆ କେଟ ରୁଣ୍ଡିଆ ବୋଲେ ସବୁ ଜମା କରିକି କାଢ଼ିବାକୁ ଆଣିଥିଲେ, ସେଇଠି ହିଁ ସେ ବସିକି କିଡ଼ା କରୁଛି। ଦେଖବା ଶୁଭମ କ'ଣ କରୁଛି। କିଡ଼ା କରୁଛୁ ବାବୁ? ଶୁଭମ, କ'ଣ କରୁଛୁ? ଦେଖନ୍ତୁ, ତାର ବଡ଼ ବାବା ଦେଇଥିଲା ମୁଢ଼ି, ସେ ଖାଉଛି। ଦେଖନ୍ତୁ, ଖାଉଛି ନା ନଷ୍ଟ କରିଦେଉଛି। ବସ୍ତା ଦେ, ବାବା ଭରବ। ଏଠି ସବୁ ନଷ୍ଟ କଲାଣି। ବସ୍ତା ଦେ ରେ। କେମିତି ଖାଉଛି ଦେଖନ୍ତୁ। ଅଲରେଡ଼ି ତାଙ୍କେ ଗୋଟେ ବସ୍ତା ଏଠି ଭରିଲେଣି। ଆଉ ଏଇଟା ଦେଖନ୍ତୁ, this has been ripe, guys. This ragi has been ripe. You can see this is the ripe ragi. And ଯେଉଁଟା ମୁଁ ଦେଖିଲି ସେ ରାଇପ୍, ଏଇଟା ପୁରା ଏମିତି ଶୁଖି ଯାଇଛି। ଦେଖନ୍ତୁ, କେତେ ସାରା ବଢ଼ିଆ ଶୁଖା ହେଇଛି। I always you guys, in ragi there is lots of vitamin and starch where we won't found. ଦେଖନ୍ତୁ, ବଢ଼ିଆ ଦେଖନ୍ତୁ। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଚାକଣ୍ଡା ଯେଉଁ ଶୁଖା ହେଇଛି। ମୁଁ କହିଲି ଚାକଣ୍ଡା ଗଛ ଯେଉଁଟା ଶୁଖା ହେଇଛି, ଏଇଟା ବିକିବେ। ଆଉ ମୁଁ କହିଲି 35 ଟଙ୍କା କେଜି ଅଛି। ଆକ୍ଚୁଆଲି ଛୁଟି ହେଲା, ଏ ଆଙ୍କେ ଏବେ ଆସିଲେ ତ କ୍ଲାସ୍ରୁ, କ'ଣ କ'ଣ ପାଠ ପଢ଼ୁଛନ୍ତି ପଚାରିବା ଏମାନଙ୍କୁ। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ?
ଜାନକୀ।
ଜାନକୀ କ'ଣ? ଫୁଲ୍ ନାଁ କହିଦେ। ଜାନକୀ ମସିଆ, ସୁକାନ୍ତି ମସିଆ, ଧନର୍ଜୟ କେନ୍ଦୁ। ତୁ କୋଉ ଶ୍ରେଣୀରେ ପାଠ ପଢୁଛୁ?
4।
ତୁ?
4। 1।
ସେ 1, ଏ ଦୁଇ ଜଣ 4 ହେଲା। ଆଜି କ'ଣ ପାଠ ପଢ଼ିଲ? ଆଜି କ'ଣ ଖାଇଲେ ସ୍କୁଲରେ?
ବଡ଼ି।
ବଡ଼ି। ଦେଖନ୍ତୁ ସାଙ୍ଗମାନେ, ଖାଲି ବଡ଼ି ତରକାରୀ ଦେଲେ, ପୁଣି ଆଉ କିଛି ଦେଇନାହାନ୍ତି। ସେ କହୁଛି ବଡ଼ି। ସେ ବଡ଼ି ଖାଇକା ତା ପେଟ ଭରି ବାହାରି ପଡ଼ିଲାଣି। ଦେଖନ୍ତୁ, ବେଶୀ ମୋଟା ହେଇଗଲାଣି। ତୁଇ କିଟା ଖାଇଲ?
ବଡ଼ି।
ଖାଲି ବଡ଼ି, ଆର୍ କିଛି ନାହିଁ। ଆଜି କ'ଣ ପାଠ ପଢ଼ିଲ?
2 ବାଇ 4।
ଦେଖନ୍ତୁ, ଆଜି ଏମାନେ ଅତି ସୁନ୍ଦର ଭାବରେ 2 ବାଇ 4 ପଢ଼ିଲେ। ଆଙ୍କେ ଆମ ଗ୍ରାମ ସ୍କୁଲରେ ପଢ଼ୁଛନ୍ତି। ବଢ଼ିଆ ଝିଅମାନେ। ଯ, ଟାଟା କରିଦିଅ ସମସ୍ତେ। ଟାଟା। ହଉ, ଯ ଯ, ପାଠ ପଢ଼ବ ଯ ଭଲରେ। ଇଏ ନ ଖାଇକି ଆର୍ଲା କରୁଛି। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା। ଆପଣମାନେ ଭାବୁଥିବେ କେଉଁ ମୁଢ଼ି ଲିଆ। ଆକ୍ଚୁଆଲି ଏ ଲିଆ ହେଉଛି ଧାନରେ ଭଜା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଧାନରେ ଯେଉଁ ଫୁଟେଇବେ ବାଲି, ଧାନରେ ଫୁଟେଇଛନ୍ତି ଏଟା। ଦେଖନ୍ତୁ, ପଇସା ବି ଖର୍ଚ୍ଚ ହେବନି। ଦେଖନ୍ତୁ କେତେ ସାରା। ଏବେ ଆଉ ଗୋଟେ ବସ୍ତା ଆଣିଲେ ଆମ ଦାଦା।
ସେଇଟା ଗୁଟେଇବେ। ଆଉ ମୋ ପଛରେ ଦେଖିପାରୁଥିବେ ସାଙ୍ଗମାନେ, ଛଡ଼ା ଦିଆହେଇଛି। ଏଇଟା ଏଥିପାଇଁ ଛଡ଼ା ଦିଆହେଇଛି ଯେ ଏଇଠି ତାଙ୍କେ ସକାଳକୁ ଧାନ ମେଣ୍ଡେଇବେ ଗାଈ ସହିତ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଗାଈ ସହିତ ଧାନ କେମିତି ମେଣ୍ଡଉଛନ୍ତି। ପ୍ରାୟ ଆମ କୋରାପୁଟିଆ ଭାଇ ଭଉଣୀମାନେ ଜାଣିଥିବେ, ଆପଣମାନଙ୍କ ଏରିଆରେ ଗାଈ ସହିତ କେମିତି ଧାନ ମେଣ୍ଡାନ୍ତି ସେଇଟା ଆପଣମାନେ ଜାଣିଥିବେ। ଆମ ପରମ୍ପରା କେବେ ବି ଲୁଚେନି, ସବୁବେଳେ ଜଗି ରହିଛି। କାହିଁକିନା ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି, ଗାଈ ସହିତ କେମିତି ମେଣ୍ଡଉଛନ୍ତି, ପୁରା ପ୍ରୋସେସ୍ ତାର ଦେଖେଇବି। ଦେଖନ୍ତୁ, ତାଙ୍କ ବସ୍ତାରେ ଭରି କରୁଛନ୍ତି ଆମ ଦାଦା ରାଗି। ସେ କିଟା କରୁଛି ଦେଖନ୍ତୁ, ଟିଙ୍ଗିରୁ ଭଳ ମୁଢ଼ି ଫିଙ୍ଗି ଦେଲା ଆଉ ଏଇଠି ଆସି ରହିଛି। ସେ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ ଏମିତି ସବୁ କାମ ସରିଲା କି ମୋତେ କମେଣ୍ଟ କରିବେ, କାହିଁକି ଆମ ଏରିଆରେ ସବୁ ଏ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। କେତେ ଥିଲା କେତେ କମିଗଲା, ମୁଁ ବି ହେଲ୍ପ କରିଦେଲି। ଏବେ ଦେଖନ୍ତୁ, ସମସ୍ତେ ଟିଙ୍ଗିରି ମିଙ୍ଗିରି ମାନେ ଆଇଲେ ଆଉ ତାଙ୍କେ ବି ଏବେ ଗୁଟଉଛନ୍ତି। ସରିଗଲା finally, ragi picking has been completely. ଦେଖନ୍ତୁ, ଶୁଭମ ତା ପାଇଁ ପର୍ସନାଲି ଗୁଟଉଛି ଝରିରେ। ଛୋଟ ଛୁଆମାନେ ଆସିଲେ ତ ତାକୁ ବହୁତ ଖୁସି ଲାଗୁଛି ଖେଳିବାକୁ। ଦେଖନ୍ତୁ, କେତେ ସାରା ଥିଲା, କେତେ ହେଇଗଲା। ଧାନ ମେଣ୍ଡେଇ କାଟିବା ସବୁ ଏବେ ଆଜିକାଲି ଟ୍ରେଣ୍ଡିଂ, ମାନେ ଆଜିକାଲି କାମ ସବୁ ଚାଲିଛି। ତ ଦେଖନ୍ତୁ, ସରିନି ତା ଗୁଟେଇବେ। ଆଉ ଆମ ଏରିଆରେ ସରି, ଆମ ଏରିଆରେ ଚାଲିଛି, ଆପଣମାନଙ୍କ ଏରିଆରେ କମ୍ପ୍ଲିଟ୍ ହେଲା କି ନା ମୋତେ କମେଣ୍ଟ କରିବେ। ଆଜିର ଭିଡ଼ିଓ ଏତିକି ରହିଲେ। ଜୟ ଜଗନ୍ନାଥ।